ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଂ ସେବା ଓ ଋଣ ମେଳା ଆଜି ସମଲେଇଚୁଆଁ ପେକ୍ସରେ ଅନୁଷ୍ଠିତ ହୋଇଯାଇଛି। ସମବାୟ ବ୍ୟାଙ୍କର ମ୍ୟାନେଜର ଶାଶ୍ୱତ କୁମାର ପାଣିଗ୍ରାହୀ, କ୍ଷେତ୍ର ପରିଦର୍ଶକ ଗୋବିନ୍ଦ ଗୋବର୍ଦ୍ଧନ ତ୍ରିପାଠୀ, ବ୍ୟାଙ୍କ କର୍ମଚାରୀ ସଚିଦାନନ୍ଦ ନାୟକଙ୍କ ଉପସ୍ଥିତିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ପେକ୍ସ ସଭାପତି ବିଷ୍ଣୁ ପ୍ରସାଦ ପ୍ରଧାନ। ସମ୍ପାଦକ ରାଜକିଶୋର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ବ୍ୟାଙ୍କ କର୍ମଚାରୀ ସଚିଦାନନ୍ଦ ନାୟକ କହିଲେ, ସମଲେଇଚୁଆଁ ସୋସାଇଟି ସବୁବେଳେ ଏକ ନମ୍ବର ହେଉଛି, ଆଗକୁ ମଧ୍ୟ ଏକ ନମ୍ବର ରହିବ। ଏଠାରେ ଚାଷୀ ସବୁବେଳେ ସମବାୟ ବ୍ୟାଙ୍କରୁ ଲୋନ୍ ନେଇ ଚାଷ କରି ଲାଭବାନ ହେଉଛନ୍ତି। ସରକାର 1 ଲକ୍ଷ ଟଙ୍କା ବିନା ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦେଉଛନ୍ତି। ଚାଷୀମାନେ ଏହି ଋଣ ନେଇ ଧାନ ଚାଷ, ମାଛ ଚାଷ, କୁକୁଡ଼ା ଚାଷ, ଗାଈ ଚାଷ ଇତ୍ୟାଦି କରି ଲାଭବାନ ହୋଇପାରିବେ। ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସରକାର 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି। ଏହାକୁ ନେଇ ସମସ୍ତ ଚାଷୀ ଲାଭବାନ ହୁଅନ୍ତୁ ବୋଲି ଶ୍ରୀଯୁକ୍ତ ନାୟକ ଲୋକମାନଙ୍କୁ ବୁଝାଇଥିଲେ। ପେକ୍ସ ସମ୍ପାଦକ ରାଜକିଶୋର ପ୍ରଧାନ କହିଲେ, ଆମେ ସବୁବେଳେ ଚାଷୀଙ୍କ ଉନ୍ନତି ପାଇଁ ସହଯୋଗ କରୁଛୁ। ଠିକ୍ ସମୟରେ ବିହନ, ସାର, କୀଟନାଶକ ସବୁ ସୋସାଇଟି ତରଫରୁ ଚାଷୀଙ୍କୁ ଯୋଗାଇ ଦେଉଛୁ। ୟୁରିଆ ସାର ମାତ୍ର 265 ଟଙ୍କାରେ ଚାଷୀଙ୍କୁ ଯୋଗାଇ ଦେଉଛୁ। ଆଜିର ଏହି ସଭାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ମନ ଦେସନ୍ ଦିନେ ହେଇ ଆସି ଯେନ୍ କାମ କରସୁଁ ବୋଲେ, ସେଥିର୍ଲାଗି ଆମେ ସବୁବେଲେ ପ୍ରାଇଜ୍ ବି ଆନୁଛୁଁ ସମଲେଇଚୁଆଁ ଲାଗି। ଏକ ନମ୍ବର ଆମର ଓଡ଼ିଶାରେ ବି ହଉଛୁଁ, ବ୍ଲକରେ ବି ଏକ ନମ୍ବର ହଉଛୁଁ, ଜିଲ୍ଲାରେ ବି ଏକ ନମ୍ବର ହଉଛୁଁ।